ସ୍ଥିତିକୁ ନେଇ ସରକାରଙ୍କ ତରଫରୁ ଦିଆଯାଇଛି ଏକ ବଡ଼ ଅପଡେଟ୍। ଦେଶରେ ନାହିଁ ଏଲପିଜି ସଙ୍କଟ। ଯାହା ବି ସ୍ଥିତି ଦେଖାଦେଇଛି ତାହା କେବଳ ଗୁଜବ ଯୋଗୁଁ। ତେଣୁ ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛି ପେଟ୍ରୋଲିୟମ ମନ୍ତ୍ରଣାଳୟ। ବର୍ତ୍ତମାନ ସମୟରେ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି ଗ୍ୟାସ୍ ଏବଂ ତେଲ। ଆଉ ଯେଉଁମାନେ ବି କଳାବଜାରୀ କରୁଛନ୍ତି ତାଙ୍କ ଉପରେ ରଖାଯାଇଛି କଡ଼ା ନଜର। ତେବେ ପ୍ୟାନିକ୍ ହୋଇ ଗ୍ୟାସ୍ ଏବଂ ପେଟ୍ରୋଲ ନ କିଣିବାକୁ ସରକାର ଅନୁରୋଧ କରିଛନ୍ତି। ସେପଟେ ଏଲପିଜିକୁ ନେଇ ବିରୋଧୀଙ୍କ ଟାର୍ଗେଟ ପରେ ବିଜେପିର କଡ଼ା କାଉଣ୍ଟର।
ଦେଶରେ ନାହିଁ ଏଲପିଜି ସଙ୍କଟ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପାନିକ୍ ନ ହେବାକୁ ସରକାରଙ୍କ ପରାମର୍ଶ। ଉପଭୋକ୍ତାଙ୍କୁ ହେବନି କୌଣସି ଅସୁବିଧା।
पेट्रोल और डीजल के प्राइस में कोई बढ़ोतरी नहीं की गई है। अतः मेरा आप सभी से आग्रह है, कृपया अफवाहों पर ध्यान न दें। ऑनलाइन बुकिंग अच्छी है, लगभग 92%। पैनिक बुकिंग तो नहीं कहूँगी, लेकिन बुकिंग का लेवल ज़रूर ज़्यादा है, लेकिन डिलीवरी पूरी तरह सामान्य है।
ମଧ୍ୟପ୍ରାଚ୍ୟ ଅଶାନ୍ତ ରହିଛି ସତ, ତେବେ ଦେଶରେ ଏଲପିଜିକୁ ନେଇ ସେମିତି କୌଣସି ସମସ୍ୟା ନାହିଁ। ପ୍ରତିଟି ଘରୋଇ ଉପଭୋକ୍ତାଙ୍କ ପାଖରେ ଯେମିତି ସିଲିଣ୍ଡର ଠିକ୍ ସମୟରେ ପହଞ୍ଚିବ ସେ ନେଇ ପଦକ୍ଷେପ ନିଆଯାଉଛି। ତେଣୁ ଗୁଜବକୁ ନେଇ ଅଯଥା ପାନିକ୍ ନ ହେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। ବାର୍ଷିକ 26 କୋଟି ଟନ୍ ଅଶୋଧିତ ତୈଳ ବିଶୋଧନ କରିବାକୁ ସକ୍ଷମ ଭାରତ। ତଥାପି ଗୁଜବ ଏବଂ ଗ୍ୟାସ୍ ଓ ତୈଳ ସରିଯିବା ଆଶଙ୍କାରେ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ବିତରକଙ୍କ ଆଗରେ ଲାଇନ୍ ଲଗାଉଛନ୍ତି ଲୋକେ, ଯାହାଫଳରେ କିଛି ଇଲାକାରେ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି। କୌଣସି ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ ନାହିଁ। ଏପରିକି ଆଗକୁ ତେଲ ଦର ବଢ଼ାଇବା ନେଇ ମଧ୍ୟ ସରକାରଙ୍କ ଯୋଜନା ନାହିଁ। ତେଣୁ ଏ ସମ୍ପର୍କିତ ଯାହା ବି ଗୁଜବ ପ୍ରଚାର କରାଯାଉଛି ତାହାକୁ ବିଶ୍ୱାସ ନ କରିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଛନ୍ତି।
हमारे पास लगभग सालाना 26 करोड़ टन कच्चे तेल को रिफाइन करने की कैपेसिटी उपलब्ध है। घरेलू पीएनजी कनेक्शन भी भारत सरकार की प्रायोरिटी में सबसे ऊपर है और वहां पर 100% पीएनजी सप्लाई दी जा रही है। इसी तरह ट्रांसपोर्ट के लिए यूज होने वाली सीएनजी की मात्रा भी 100% कंज्यूमर को उपलब्ध कराई जा रही है।
ଏଲପିଜିକୁ ନେଇ ମଧ୍ୟ କୌଣସି ଚିନ୍ତା କରିବାର ଆବଶ୍ୟକତା ନଥିବା ସୁଜାତା କହିଛନ୍ତି। କୌଣସି ବିତରକଙ୍କ ପାଖରେ ଏଲପିଜି ଅଭାବ ନାହିଁ। ଅନଲାଇନ୍ ବୁକିଂ ଠିକ୍ ଭାବରେ ଚାଲିଛି। ହୋଟେଲ ଏବଂ ରେସ୍ତୋରାଁ ସ୍ଥିତି ଉପରେ ବି ନଜର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 26ଟି ରାଜ୍ୟରେ ପ୍ରାୟ 22,000 ଟନ୍ କମର୍ସିଆଲ ଏଲପିଜି ପଠାଯାଇଛି। କୌଣସି ଜାଗାରେ ଯେମିତି କଳାବଜାରୀ ନ ହେଉ ସେ ଦିଗରେ କଡ଼ା ନଜର ରଖାଯାଇଛି। ମଙ୍ଗଳବାର 2700 ଜାଗାରେ ଚଢ଼ାଉ ହୋଇଥିବା ବେଳେ ପ୍ରାୟ 2000 ସିଲିଣ୍ଡର ଜବତ କରାଯାଇଛି। ଏଲପିଜି ବୁକିଂ ଟାଇମଲାଇନ୍ ବୃଦ୍ଧି ସମ୍ପର୍କିତ ଖବରକୁ ମଧ୍ୟ ଖଣ୍ଡନ କରିଛି ପେଟ୍ରୋଲିୟମ ମନ୍ତ୍ରାଳୟ।
आप सभी के माध्यम से मैं देशवासियों से दोबारा प्रार्थना करना चाहूँगी, अपील करना चाहूँगी कि अफवाहों पर विश्वास न करें। हमारे पास पर्याप्त मात्रा में ईंधन मौजूद है और उन तक ईंधन पहुंचाने के लिए भारत सरकार हर स्तर पर प्रयत्नरत है।
ସେପଟେ ଏଲପିଜିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସଂସଦ ଭବନ ପରିସରରେ ବିରୋଧୀ ସାଂସଦମାନେ ସିଲିଣ୍ଡର ପ୍ଲାକାର୍ଡ ଧରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିରୋଧୀଙ୍କୁ ପାଲଟା ଜବାବ ଦେଇଛି ବିଜେପି।
जिस तरह से सरकार और का रवैया रहा ईरान की तरफ, जो हमारा हमेशा से दशकों से हमारा मित्र रहा है और जो व्यवहार रहा ईरान के साथ, मैं समझती हूँ आज उसी कारण हमें एलपीजी की समस्या से इस देश को जूझना पड़ रहा है। घर घर में समस्या आ रही है, लोगों को सिलेंडर नहीं मिल रहे हैं। महीने भर की बुकिंग के बावजूद भी लोगों को सिलेंडर आज नहीं मिल पा रहे हैं।
ଏଲପିଜି ହେଉ କି ପେଟ୍ରୋଲ ଡିଜେଲ, ବର୍ତ୍ତମାନର ସ୍ଥିତିକୁ ନେଇ ବିରୋଧୀଙ୍କ ଟାର୍ଗେଟ ଭିତରେ ଆଲର୍ଟ ରହିଥିବା ସରକାର କହିଛନ୍ତି। ଆଗକୁ ମଧ୍ୟ ଯେମିତି କୌଣସି ଅସୁବିଧା ହେବନି ସେ ନେଇ ସମସ୍ତ ପଦକ୍ଷେପ ନିଆଯାଉଥିବା ସରକାରଙ୍କ ତରଫରୁ ଦିଆଯାଇଛି ଭରସା। Bureau report, News 18 Odia.
ପଶ୍ଚିମ ଏସିଆର ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ। ବିଶେଷ କରି ବର୍ତ୍ତମାନ କିଭଳି ସ୍ଥିତି ଅଛି ଏବଂ ଏହାକୁ ନେଇ ଭାରତର ଆଭିମୁଖ୍ୟ କ'ଣ ରହିଛି, ସେ ନେଇ ସମସ୍ତ ରାଜନୈତିକ ଦଳକୁ ଅବଗତ କରାଇଛନ୍ତି ସରକାର। ଆଗକୁ କେଉଁଭଳି ଭାବରେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏଥିସହ ଏହି ଚ୍ୟାଲେଞ୍ଜିଂ ସମୟରେ ଭାରତ ପକ୍ଷରୁ ମୁକାବିଲା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ସରକାର ବିସ୍ତୃତ ଭାବରେ ଜଣାଇଛନ୍ତି। ଏ ସର୍ବଦଳୀୟ ବୈଠକରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ସୀତାରମଣଙ୍କ ସହିତ ସାମିଲ ହୋଇଥିଲେ ବିରୋଧୀ ଦଳର ବଡ଼ ବଡ଼ ନେତା। ଏ ସର୍ବଦଳୀୟ ବୈଠକ, ଯେଉଁ ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି, ଅବଗତ କରାଯାଇଛି ପଶ୍ଚିମ ଏସିଆର ବର୍ତ୍ତମାନ କେମିତି ସ୍ଥିତି ରହିଛି, ଭାରତ କେମିତି ଏହାର ମୁକାବିଲା କରିବ, ଆଗକୁ ସବୁ ଚ୍ୟାଲେଞ୍ଜେସ୍ କ'ଣ ରହିବ ଏବଂ ଭାରତର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ସମସ୍ତ ରାଜନୈତିକ ଦଳକୁ ସରକାର କରିଛନ୍ତି ଅବଗତ। ଏ ସର୍ବଦଳୀୟ ବୈଠକରେ ଅମିତ ଶାହା, ଜେପି ନଡ୍ଡା, ସୀତାରମଣଙ୍କ ସହିତ ବିରୋଧୀ ଦଳର ବଡ଼ ବଡ଼ ନେତା ସାମିଲ ହୋଇଛନ୍ତି। ତେବେ ସରକାରଙ୍କର ଲକ୍ଷ୍ୟ କ'ଣ ରହିଛି, ଆଭିମୁଖ୍ୟ କ'ଣ ରହିଛି, କେଉଁଭଳି ଭାବରେ ଆକୁ ଯେଉଁ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବାକୁ ପଡ଼ିବ, ସେ ନେଇ ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କୁ ଅବଗତ କରାଯାଇଛି। ଇରାନ ସହ ଚାଲିଥିବା ଯୁଦ୍ଧର ଅନ୍ତ କେମିତି ହେବ? ଆମେରିକା ସହିତ ବୁଝାମଣାରେ ହେବ କି ଅସ୍ତ୍ରବିରତି? ଯଦି ଏମିତି ହୁଏ, ତାହେଲେ ଇସ୍ରାଏଲ କ'ଣ କରିବ? ଯୁଦ୍ଧକୁ ନେଇ ଏ ହେଉଛି ଏମିତି କିଛି ପ୍ରଶ୍ନ ଯାହାକୁ ନେଇ ସାରା ବିଶ୍ୱରେ ଲାଗି ରହିଛି ଚର୍ଚ୍ଚା। ବଡ଼ କଥା ହେଉଛି, ଯୁଦ୍ଧକୁ ନେଇ ଆମେରିକା ପକ୍ଷରୁ ଯେଉଁ ସର୍ତ୍ତ ରଖିଛି ତାକୁ ପାକିସ୍ତାନ ମାଧ୍ୟମରେ ଇରାନ ପଠାଯାଇଥିବା ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଜରିଆରେ ପଠାଯାଇଥିବା 15 ସୂତ୍ରୀ ସର୍ତ୍ତରେ ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକାର ସର୍ତ୍ତ ଅଛି। ଏହା ବଦଳରେ ଇରାନକୁ ଅନେକ କିଛି ଲୋଭନୀୟ ଅଫର ମଧ୍ୟ ଦିଆଯାଇଛି। ଅନ୍ୟପଟେ ବୁଝାମଣା ତ ଦୂରର କଥା, ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। କେବଳ ସେତିକି ନୁହେଁ, ଯୁଦ୍ଧ ପାଇଁ ଇରାନ ଯେଉଁ ସର୍ତ୍ତ ରଖିଛି ତାହା ଆମେରିକାର ଚିନ୍ତା ବଢ଼ାଇପାରେ।
ଇରାନ ସହ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ? ଯୁଦ୍ଧ ବନ୍ଦ ପାଇଁ କିଏ କାହା ସର୍ତ୍ତରେ ରାଜି ହେବେ? ଆମେରିକା ନା ଇରାନ, କିଏ ମୁଣ୍ଡ ନୁଆଇବ? ଗୋଟିଏ ପଟେ ଚାଲିଛି ଭୟଙ୍କର ଯୁଦ୍ଧ, ଅନ୍ୟପଟେ ପ୍ରତିଦିନ ସାମ୍ନାକୁ ଆସୁଥିବା ଭିନ୍ନ ଭିନ୍ନ ପ୍ରତିକ୍ରିୟା। ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ, ଏ ଯୁଦ୍ଧର ଅନ୍ତ କେମିତି ହେବ? କାରଣ ଯୁଦ୍ଧକୁ ନେଇ ଗୋଟିଏ ପଟେ ଆମେରିକାର ସର୍ତ୍ତ, ଅନ୍ୟପଟେ ଇରାନର ପାଲଟା ଜବାବ। ଏଭଳି ସ୍ଥିତି କିଏ କାହା କଥାରେ ରାଜି ହେବେ ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଥମେ ଆସନ୍ତୁ ଇରାନ ଯୁଦ୍ଧ ବନ୍ଦ ପାଇଁ ଆମେରିକା ସର୍ତ୍ତ ଉପରେ ନଜର ପକାଇବା।
ପ୍ରଥମ କଥା ହେଉଛି ଯେ ଆମେରିକାର ପ୍ରଥମ ପଏଣ୍ଟ ସର୍ତ୍ତ ହେଉଛି ପରମାଣୁ କ୍ଷମତା ଶେଷ କରିବା, ଅର୍ଥ ଇରାନକୁ ତାର ସମସ୍ତ ପରମାଣୁ କ୍ଷମତା ଏବଂ ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ମଧ୍ୟ ଆମେରିକା ସର୍ତ୍ତ ରଖିଛି। 2 ନମ୍ବର ପଏଣ୍ଟ ହେଉଛି ଅସ୍ତ୍ର ନିର୍ମାଣରେ ରୋକ ଲଗାଇବା, ଅର୍ଥ ଇରାନ କେବେ ବି ପରମାଣୁ ଅସ୍ତ୍ର ବା କୌଣସି ଅତ୍ୟାଧୁନିକ ଅସ୍ତ୍ର ତିଆରି କରିପାରିବ ନାହିଁ। ଏବଂ 3 ନମ୍ବର ପଏଣ୍ଟ କହିବା ୟୁରାନିୟମ ସମୃଦ୍ଧିକରଣ ବା କୁ ବନ୍ଦ କରିବା। ୟୁରାନିୟମ ଇରାନ ମାଟିରେ ଯେଉଁ କୌଣସି ପ୍ରକାର ୟୁରାନିୟମ ସମ୍ପର୍କିତ କାର୍ଯ୍ୟକ୍ରମ ହେବ ନାହିଁ, ଏହା ମଧ୍ୟ ସର୍ତ୍ତ ରଖିଛନ୍ତି ଟ୍ରମ୍ପ। ଏବଂ ପରମାଣୁ କେନ୍ଦ୍ର ବନ୍ଦ କରିବା, ଅର୍ଥାତ୍ ଯେଉଁ ପରମାଣୁ କାର୍ଯ୍ୟକ୍ରମ ଇରାନ କରିଥାଉଛି ଏବଂ ଯେଉଁଥିପାଇଁ ମଧ୍ୟ ଏ ଯୁଦ୍ଧର ସୂତ୍ରପାତ ହୋଇଛି, ତା ଉପରେ ମଧ୍ୟ ରୋକ ଲଗାଇଛନ୍ତି ବା ସର୍ତ୍ତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
ଟ୍ରମ୍ପଙ୍କ କହିବା କଥା, ଯଦି ଇରାନ ଏ ସବୁ ସର୍ତ୍ତରେ ରାଜି ହୋଇଯାଏ ତାହେଲେ କେବଳ ଯୁଦ୍ଧ ବନ୍ଦ ହେବନି, ବରଂ ଇରାନର ଅନେକ ଲାଭ ହେବ। ଇରାନ ଉପରେ ଲାଗିଥିବା କଟକଣା ହଟିଯିବ, ଅର୍ଥନୈତିକ ସହାୟତା ମିଳିବ, ବିଦ୍ୟୁତ ଉତ୍ପାଦନରେ ସହଯୋଗ ସହ ବୁସେହର ପ୍ଲାଣ୍ଟ ପାଇଁ ସହାୟତା ମିଳିବ। କିନ୍ତୁ ସବୁଠୁ ଜରୁରୀ ହେଲା ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ହିଁ ଏସବୁ ସୁବିଧା ପାଇବ। ପାକିସ୍ତାନ ଜରିଆରେ ଇରାନ ନିକଟକୁ ହ୍ୱାଇଟ୍ ହାଉସ୍ ଏହି ପ୍ରସ୍ତାବ ପଠାଇଛି, ଯାହାକୁ ନେଇ ଇରାନର ପ୍ରତିକ୍ରିୟା ଜାଣିବା ପୂର୍ବରୁ ପ୍ରଥମେ ଆତଙ୍କବାଦୀଙ୍କ ଗଡ଼ ବୋଲି ପରିଚିତ ପାକିସ୍ତାନ କେମିତି ଏହି ଯୁଦ୍ଧର ଶାନ୍ତିଦୂତ ହେବାକୁ ଚେଷ୍ଟା କରୁଛି ତା ଉପରେ ନଜର ପକାଇବା। ଆମେରିକା ଇରାନ ମଧ୍ୟରେ ପୋଷ୍ଟମ୍ୟାନ ପାକିସ୍ତାନ। ୱାଶିଂଟନର ସର୍ତ୍ତ ତେହେରାନକୁ ଜଣାଇଲା ଇସଲାମାବାଦ। ଟ୍ରମ୍ପ ପ୍ରଶାସନ ଇରାନକୁ ପଠାଇଲା 15 ସୂତ୍ରୀ ବ୍ଲୁ ପ୍ରିଣ୍ଟ। ନିକଟରେ ଆଫଗାନିସ୍ତାନ ଉପରେ ଆକ୍ରମଣ ହେଉ କି ପୂର୍ବର ଟେରର ରେକର୍ଡ, ଏକଦା ଟେରର ଫଣ୍ଡିଂ ପାଇଁ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ଥିବା ପାକିସ୍ତାନ ଯେ ପୁଣି ଶାନ୍ତିଦୂତ ହୋଇ ଯୁଦ୍ଧର ଅନ୍ତ ଘଟାଇବ ତା ବିଶ୍ୱାସ କରିବା ମୁସ୍କିଲ। ବର୍ତ୍ତମାନ ସମୟରେ କୌଣସି ପଡ଼ୋଶୀ ମୁସଲିମ ଦେଶ ଉପରେ ଭରସା କରୁନଥିବା ଇରାନ ଯେ ପାକିସ୍ତାନ ଉପରେ ଭରସା କରିବ ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ।
ପାକିସ୍ତାନ ଆଉ ଇରାନ ଭିତରେ କେତେବେଳେ ଯୁଦ୍ଧ ପୂର୍ବରୁ ମଧ୍ୟ ସେମାନଙ୍କ ଭିତରେ କେତେବେଳେ ଗୋଟେ ଭଲ ସମ୍ପର୍କ ନଥିଲା ଏବଂ ଇରାନର ଲିଡରସିପ୍ ଆଉ ପାକିସ୍ତାନର ଯୋଉ ଲିଡରସିପ୍, ସେମାନଙ୍କ ଭିତରେ ଭରସା ଏବଂ ଯୋଉ ଟ୍ରଷ୍ଟ ଡେଫିସିଟ୍ ସବୁକାଳେ ରହିଥିଲା, ଏଟା ସମସ୍ତେ ଜାଣନ୍ତି। ସେମାନଙ୍କର ଡର ରହିଛି, ଯଦି ତା କରିବେ ତାହେଲେ ଇରାନ ପକ୍ଷରୁ ଯୋଉ ପ୍ରକାର ଭୟଙ୍କର ଆକ୍ରମଣ ହେବ, ସେଇଟା ହୁଏତ ପାକିସ୍ତାନ ତାକୁ ସମ୍ଭାଳି ପାରିବ ନାହିଁ। ତେଣୁ ଏଥିରେ କୌଣସି ବିଚିତ୍ର ହେବାର କୌଣସି କାରଣ ନାହିଁ ଯେ ଇରାନ କାହିଁକି ମନା କରିଛି, କାରଣ ଇରାନ କେବେ ହେଲେ ତାଙ୍କ ପକ୍ଷର ଯୋଉ ପ୍ରତିନିଧି ମଣ୍ଡଳ ତାଙ୍କୁ ପାକିସ୍ତାନ ପଠେଇବେ ଏବଂ ପାକିସ୍ତାନରେ ସେ ସମ୍ପର୍କରେ ଗୋଟେ ଆଲୋଚନା ହେବ ଏବଂ ସେଥିରେ ଇରାନ ଏବଂ ଆମେରିକା ତାଙ୍କ ନିଜ ନିଜର ପକ୍ଷ ରଖିବେ। ଆଉ ଏଥିରେ ମୁଁ କହିବି ଯେ ଇରାନ ଏବଂ ପାକିସ୍ତାନ ଭିତରେ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ ହିଁ ମୁଖ୍ୟ ଭାବରେ ଦାୟୀ ଏବଂ ପାକିସ୍ତାନ ପରୋକ୍ଷ ଭାବରେ ଆକ୍ଚୁଆଲି ଇରାନର ଶତ୍ରୁ।
ଗୋଟିଏ ପଟେ ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି ଇରାନ ସହ କଥାବାର୍ତ୍ତା ଚାଲିଛି। ଏପରିକି ଟ୍ରମ୍ପଙ୍କ ମନ୍ତବ୍ୟରୁ ଯୁଦ୍ଧ ବନ୍ଦ ହେବା ନେଇ ସଂକେତ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଇରାନ ପଟୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାକୁ ଦେଖିଲେ ଲାଗୁନି ଯୁଦ୍ଧକୁ ନେଇ ଇରାନ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। କାରଣ ଯୁଦ୍ଧ ବନ୍ଦ ନେଇ ଇରାନ ବି ଯେଉଁ ସର୍ତ୍ତ ରଖିଛି, ତା ଆମେରିକା ପାଇଁ ବି ବଡ଼ ଚ୍ୟାଲେଞ୍ଜିଂ।
ଇରାନର ସର୍ତ୍ତ ଆପଣ ଦେଖନ୍ତୁ ଯେ ଆମେରିକୀୟ ସାମରିକ ଘାଟିକୁ ବନ୍ଦ କରିବା ଏବଂ ସେହି ସାମରିକ ଘାଟିକୁ ମଧ୍ୟ ବନ୍ଦ କରିବା ପାଇଁ, ଆମେରିକା ସାମରିକ ଘାଟିକୁ ବନ୍ଦ କରିବା ପାଇଁ ମଧ୍ୟ ଇରାନ ସର୍ତ୍ତ ରଖିଛି। ମଧ୍ୟପ୍ରାଚ୍ୟରୁ ସୈନ୍ୟ ପ୍ରତ୍ୟାହାର କରିବା, ଯେଉଁ ମଧ୍ୟପ୍ରାଚ୍ୟରୁ ସୈନ୍ୟ ମୁତୟନ କରିଛି ଆମେରିକା, ସେହି ସୈନ୍ୟଗୁଡ଼ିକ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଇରାନ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛି। 3 ନମ୍ବର ପଏଣ୍ଟ ଆମେ ଦେଖିବା, ସମସ୍ତ ଆର୍ଥିକ ପ୍ରତିବନ୍ଧକର ଅନ୍ତ ଘଟାଇବା। ଯେଉଁ ଫାଇନାନ୍ସିଆଲ ପ୍ରତିବନ୍ଧକ ରହିଛି, ସେ ପ୍ରତିବନ୍ଧକ ଗୁଡ଼ିକୁ ମଧ୍ୟ ଅନ୍ତ କରିବା ପାଇଁ, ନଷ୍ଟ ବା ଶେଷ କରିବା ପାଇଁ ମଧ୍ୟ ଇରାନ ସର୍ତ୍ତ ରଖିଛି। ଏବଂ 4 ନମ୍ବର ହେଉଛି ପରମାଣୁ ଗବେଷଣା ଅଧିକାର ବଳବତ୍ତର ରହିବ। ଅର୍ଥ ଗୋଟିଏ ପଟେ ଆମେରିକା କହୁଛି ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ, କିନ୍ତୁ ଏପଟେ ଇରାନ କହୁଛି ଯେ ପରମାଣୁ ଗବେଷଣା ଅଧିକାର ବଳବତ୍ତର ରହିବ। ଆଗାମୀ ଦିନରେ ମଧ୍ୟ ଯୁଦ୍ଧ ବନ୍ଦ ହେଲା ପରେ ମଧ୍ୟ ଇରାନ ପରମାଣୁ ସମ୍ପର୍କିତ କାର୍ଯ୍ୟକ୍ରମ ଜାରି ରଖିବ।
ରୋଚକ ହେଲା, ସର୍ତ୍ତ ସହ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପ ସଂକେତ ଦେଉଥିବା ବେଳେ ମଧ୍ୟପ୍ରାଚ୍ୟ ଆଡ଼କୁ ଅଧିକ ସେନା ପଠାଇଲାଣି। ତେଣୁ ଇସ୍ରାଏଲ ଦାବି କରୁଛି, ଯଦି ବି ଇରାନ ଏବଂ ଆମେରିକା ମଧ୍ୟରେ କିଛି ବି ଡିଲ୍ ହୁଏ, ତାହେଲେ ଏଥିରେ ଇସ୍ରାଏଲ ଏବଂ ଆମେରିକାର ହିଁ ବିଜୟ ହେବ। କାରଣ ଯୁଦ୍ଧକୁ ନେଇ ଅନ୍ତିମ ନିଷ୍ପତ୍ତି ଟ୍ରମ୍ପ ଏବଂ ନେତନ୍ୟାହୁ ନେବେ। ଅନ୍ୟପଟେ ଇରାନ ବି ମରିବ ପଛେ ପଛକୁ ହଟିବା ମୁଡ୍ରେ ନାହିଁ। ତେଣୁ ପାକିସ୍ତାନ ଜରିଆରେ ଟ୍ରମ୍ପଙ୍କ ପିସ୍ ପ୍ଲାନ୍କୁ ବିଶେଷ କିଛି ଲାଭ ହେଲା ଭଳି ନଜର ଆସୁନି। Bureau report, News 18 Odia.
Iran ସହ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ବଡ଼ ଦାବି, ଏମିତି ଦାବି ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଇରାନ ସହିତ କଥାବାର୍ତ୍ତା ଚାଲିଛି ଏବଂ 5 ଦିନ ପର୍ଯ୍ୟନ୍ତ ଏନର୍ଜି ପ୍ଲାଣ୍ଟକୁ ଟାର୍ଗେଟ ନ କରିବାକୁ ଘୋଷଣା ମଧ୍ୟ କରିଥିଲେ। ଏବେ ଟ୍ରମ୍ପ କହିଛନ୍ତି ଇରାନ ପକ୍ଷରୁ ତାଙ୍କ ପାଖକୁ ଏକ ବଡ଼ ଉପହାର ପଠାଯାଇଛି। କ'ଣ ଉପହାର ସେ ବିଷୟରେ ତ ଖୋଲିକରି କହିନାହାନ୍ତି ସେ, କିନ୍ତୁ ଇଏ ଇସାରା ଇସାରାରେ ସେ ଯେଉଁ ସଂକେତ ଦେଲେ ତାହା ଷ୍ଟ୍ରେଟ୍ ଅଫ୍ ହରମୁଜ ଆଡ଼କୁ ଇସାରା କରୁଛି। ତାହେଲେ ସତରେ କ'ଣ ଇରାନ ଏହି ଯୁଦ୍ଧରେ ପରାଜୟ ସ୍ୱୀକାର କରିନେଲା ଏବଂ ଉପହାର ସ୍ୱରୂପ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଦାନ କରିଦେଲା ଷ୍ଟ୍ରେଟ୍ ଅଫ୍ ହରମୁଜ? ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ମନ୍ତବ୍ୟ ପରେ ଏବେ ସବୁଠି ଜୋରଦାର ଚର୍ଚ୍ଚା। କେହି କେହି ଏହାକୁ ଟ୍ରମ୍ପଙ୍କର ବୟାନବାଜି କହୁଛନ୍ତି, ପୁଣି କିଏ କହୁଛନ୍ତି ଇରାନକୁ ଏହା ଏକ ପ୍ରକାର ପରୋକ୍ଷରେ ଚେତାବନୀ। ତେବେ ପ୍ରକୃତରେ ସତ କ'ଣ ଆଉ ଟ୍ରମ୍ପଙ୍କର ନୂଆ ଦାବିକୁ ନେଇ ଇରାନର ପ୍ରତିକ୍ରିୟା କ'ଣ, ଆସନ୍ତୁ ନଜର ପକାଇ ନେବା।
In Iran, they have no Navy left. They have no Air Force left. They have no anti-aircraft equipment left, no radar left, no leaders left. The leaders are all gone. Nobody knows who to talk to. But we're actually talking to the right people, and they want to make a deal so badly because they're going to make a deal. They're going to make a deal. They did something yesterday that was amazing, actually. They gave us a present, and I'm not going to tell you what that present is. It wasn't nuclear related. It was oil and gas related.
Iran ସହିତ ହୋଇଗଲା କି ଆମେରିକାର ଡିଲ୍? ଟ୍ରମ୍ପଙ୍କ କଥାରେ ରାଜି ହୋଇଗଲେ କି ଇରାନର ସୁପ୍ରିମ ଲିଡର? ଟ୍ରମ୍ପଙ୍କ ପାଖକୁ କ'ଣ ଉପହାର ପଠାଇଛି ଇରାନ? ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏମିତି ବୟାନ ସାମ୍ନାକୁ ଆସିଛି, ତାହାକୁ ଯୁଦ୍ଧରେ ଆଣିଦେଇଛି ନୂଆ ଟ୍ୱିଷ୍ଟ। ଟ୍ରମ୍ପଙ୍କର ଏହି ବୟାନ କେତେ ସତ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ତେବେ ଆମେରିକା ରାଷ୍ଟ୍ରପତିଙ୍କ ବୟାନକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା।
ସାମ୍ବାଦିକଙ୍କ ସହିତ ଇରାନ ଯୁଦ୍ଧକୁ ନେଇ ଅପଡେଟ୍ ଦେଉଥିବା ସମୟରେ ଟ୍ରମ୍ପ କହିଛନ୍ତି, ଆମେରିକାକୁ ବଡ଼ ଉପହାର ଦେଇଛି ଇରାନ। ତେବେ କ'ଣ ସେଇ ଉପହାର, ସେ ବିଷୟରେ ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଲେ, ମୁଁ ତା ବିଷୟରେ ଏବେ ଆପଣଙ୍କୁ କହିବିନି। ତେବେ ଏହି ଉପହାରକୁ ନେଇ ସେ କିଛି ସଂକେତ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଏହି ଉପହାରର ମୂଲ୍ୟ ବହୁତ ଅଧିକ ଆଉ ଏହି ଉପହାର ପରମାଣୁ ଅସ୍ତ୍ର ସମ୍ପର୍କିତ ନୁହେଁ। ସେ ଏହା ମଧ୍ୟ କହିଛନ୍ତି ଯେ ଏହା ତେଲ ଓ ଗ୍ୟାସ୍ ସମ୍ପର୍କିତ। କେଉଁ ଉପହାର ସମ୍ପର୍କରେ କହୁଛନ୍ତି ଟ୍ରମ୍ପ? ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଇସାରା ଦେଉଛନ୍ତି କି? ଏହାକୁ ଦଖଲକୁ ନେଇପାରେ କି ଆମେରିକା?
ଖର୍ଗ ଆଇଲ୍ୟାଣ୍ଡ, ହୁଏତ ଖର୍ଗ ଆଇଲ୍ୟାଣ୍ଡର ଯେଉଁ କାରବାର ରହିଛି ତାକୁ ସମ୍ପୂର୍ଣ୍ଣ ଆମେରିକା ହାତକୁ ଟେକି ନଦେଲେ ମଧ୍ୟ କିଛି ପରିମାଣରେ ସେଠୁ ଆମେରିକାର ନିୟନ୍ତ୍ରଣ ହୁଏତ ରହିପାରେ। ଏବଂ ତୃତୀୟ କଥା ହେଉଛି, ନିଜର ଖର୍ଗ ଆଇଲ୍ୟାଣ୍ଡକୁ ବଞ୍ଚେଇବା ପାଇଁ ଇରାନ ହୁଏତ ଷ୍ଟ୍ରେଟ୍ ଅଫ୍ ହରମୁଜରେ କିଛି କମ୍ପ୍ରମାଇଜ୍ କରିଥାଇପାରେ। କାହିଁକି ନା ଷ୍ଟ୍ରେଟ୍ ଅଫ୍ ହରମୁଜରେ କେବଳ ଇରାନର ଦବଦବା ନାହିଁ, ଅଲଗା ଆରବ ଦେଶଗୁଡ଼ିକର ମଧ୍ୟ ଅଛି। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଆରବ ଦେଶମାନେ ବର୍ତ୍ତମାନ ଇରାନ ବିରୋଧରେ ବାହାରିବେ, ସେଇ ପ୍ରକାର ପରିସ୍ଥିତିକୁ ଏଡ଼େଇବା ପାଇଁ ସେତେବେଳେ ପାକିସ୍ତାନ ଭଳିଆ ଯେଉଁମାନେ ଇସଲାମିକ ଦେଶ ରହିଲେ, ତୁର୍କୀ ଭଳିଆ ଦେଶ ରହିଲେ, ଏମାନଙ୍କ ପାଇଁ ବାଛିବାରେ ଅସୁବିଧା ହେବ, ଏପଟ ସାଇଡ଼ରେ ରହିବେ ନା ସେପଟ ସାଇଡ଼ରେ ରହିବେ। ତେଣୁ ସେମାନେ ବର୍ତ୍ତମାନ ମଧ୍ୟସ୍ଥତାକୁ ଓହ୍ଲାଇଛନ୍ତି।
ଇସ୍ରାଏଲ ଆମେରିକା ସହିତ ଯୁଦ୍ଧରେ ଇରାନ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ସମୁଦ୍ରରେ ଥିବା ସେହି ପଥ, ଯାହାକୁ ନେଇ ବିଶ୍ୱର ସବୁଠୁ ପାୱାରଫୁଲ ଦେଶ ଉପରେ ଚାପ ପକାଉଛି ଇରାନ। ଏବେ ବି ବହୁ ସଂଖ୍ୟାରେ ଜାହାଜ ଅଟକି ରହିଥିବା ବେଳେ ଇରାନ ନୂଆ ନୂଆ କଟକଣା ସମ୍ପର୍କରେ ଘୋଷଣା କରୁଛି। କେବଳ ସେତିକି ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଅନ୍ୟ ସବୁ ଦେଶ ପାଇଁ ଖୋଲା ରହିଥିବା ବେଳେ ଇସ୍ରାଏଲ, ଆମେରିକା ଓ ତାଙ୍କ ସହଯୋଗୀଙ୍କ ପାଇଁ ବନ୍ଦ ରଖାଯାଇଥିବା ବାରମ୍ବାର କହିଆସୁଛି ଇରାନ। ଏପରିକି ଗ୍ୟାସ୍ ଆଉ ତୈଳ ଯୋଗୁଁ ମଧ୍ୟପ୍ରାଚ୍ୟ ଦେଶକୁ ପ୍ରବଳ ଆର୍ଥିକ କ୍ଷତି ସହିବାକୁ ପଡୁଥିବା ବେଳେ ବିଶ୍ୱର ବିଭିନ୍ନ ଦେଶ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ଟ୍ରମ୍ପ ଯେଉଁ ବଡ଼ ଉପହାର ସମ୍ପର୍କରେ କହୁଛନ୍ତି, ତାହା ଷ୍ଟ୍ରେଟ୍ ଅଫ୍ ହରମୁଜ ଆଡ଼କୁ ଇସାରା କରୁଛି ସତ, ତେବେ ତାହା ସତ ହୋଇଥିବା ନେଇ ବିଶ୍ୱାସ କରିବା ମୁସ୍କିଲ।
ଗୋଟିଏ କଥା ମନେ ରଖନ୍ତୁ, ଟ୍ରମ୍ପ ଯେତେବେଳେ ଯେଉଁ କଥା କହୁଛନ୍ତି ସେଥିରେ କିଛି ନିହାତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି। ଆପଣଙ୍କର ମନେ ଥିବ, ପୂର୍ବରୁ ବି ଅନେକ କଥା ଏମିତି କହିଛନ୍ତି, ଯେମିତି ଭେନେଜୁଏଲାକୁ ନେଇକରି ହେଉ, ୟୁକ୍ରେନକୁ ନେଇକି ହେଉ, ଯାହା ସତ ବି ହେଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯାହା କହୁଛନ୍ତି ତାକୁ ହାଲକାରେ ବି ନେଇ ହେବନି, କାରଣ ସେ ଆମେରିକାର ରାଷ୍ଟ୍ରପତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଟ୍ରମ୍ପ ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ଗୋଟେ ବଡ଼ ଗିଫ୍ଟ ମିଳିଛି, ସେ ଗିଫ୍ଟଟି ବାସ୍ତବିକ କ'ଣ, ସେ ଗିଫ୍ଟରେ କ'ଣ ଅଛି? ଏବଂ ଯେଉଁ କଥା କହୁଛନ୍ତି ଯେ ଗିଫ୍ଟ ହେଉଛି ତୈଳ ସମ୍ପର୍କିତ, ଗ୍ୟାସ୍ ସମ୍ପର୍କିତ, ତେଣୁ ଏଥିରୁ ଗୋଟିଏ ବୋଧହୁଏ ଅନୁମାନ କରାଯାଇପାରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକରି ଇରାନ କୌଣସି ପ୍ରକାରର ଗୋଟେ କମ୍ପ୍ରମାଇଜ୍ କରିଛି ଆମେରିକା ସାଙ୍ଗରେ ଏବଂ ୟା ବିନିମୟରେ ଯୁଦ୍ଧ ବନ୍ଦ କରିଛନ୍ତି ଟ୍ରମ୍ପ।
ଉପହାରକୁ ନେଇ ଟ୍ରମ୍ପଙ୍କ ଦାବି କେତେ ସତ? ଏମିତି ଘୋଷଣା ପଛରେ ରହିଛି କି ବଡ଼ ଚାଲ? ଏହା ପୂର୍ବରୁ ଟ୍ରମ୍ପ କହିଥିଲେ, ଇରାନ ସହ ସକାରାତ୍ମକ କଥାବାର୍ତ୍ତା ଚାଲିଛି, 5 ଦିନ ପର୍ଯ୍ୟନ୍ତ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ହେବନି ବୋଲି ଘୋଷଣା ବି କରିଥିଲେ। ତେବେ ଏହାର କିଛି ସମୟ ପରେ ଇରାନ ବି ପ୍ରତିକ୍ରିୟା ରଖିଲା ଆଉ ଆମେରିକା ରାଷ୍ଟ୍ରପତିଙ୍କ ଦାବିକୁ ଖଣ୍ଡନ କରାଗଲା। ଏପରିକି ଟ୍ରମ୍ପ ନିଜ ପରାଜୟକୁ ବୁଝାମଣାର ନାଁ ଦେଉଥିବା ଇରାନ ପକ୍ଷରୁ କୁହାଗଲା। ଇରାନର ଆଇଆରଜିସି ମୁଖପାତ୍ର ତ ଆହୁରି ଦୁଇ ପାଦ ଆଗେଇ ଗଲେ। ସେ ଟ୍ରମ୍ପଙ୍କୁ ତାଙ୍କ ଅନ୍ଦାଜରେ, ମଜାଳିଆ ଅନ୍ଦାଜରେ ଦେଲେ ଜବାବ ଆଉ କହିଲେ, "Hey Trump, you are fired."
Hey Trump, you are fired. You are familiar with this sentence. Thank you for your attention to this matter. The Central Headquarters of Khatam al-Anbiya.
ଟ୍ରମ୍ପଙ୍କ ଅନୁସାରେ ଇରାନ ପାଖରେ ଏବେ ନୌସେନା କି ବାୟୁସେନା ନାହିଁ। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ରର ଘୋର ସଙ୍କଟ। ଏପରିକି ତାଙ୍କର ଆଉ ନେତା ବି ନାହାନ୍ତି। ତେଣୁ କିଏ କଥା ହେବେ ତାହା ସେମାନେ ଜାଣିପାରୁନାହାନ୍ତି। ଟ୍ରମ୍ପଙ୍କ ଅନୁସାରେ ଯେଉଁ ଇରାନ ନେତୃତ୍ୱ ସହିତ କଥାବାର୍ତ୍ତା ଚାଲିଛି ତାହା ଏକଦମ ଠିକ୍ ଆଉ ସେମାନେ ବୁଝାମଣା ପାଇଁ ରାଜି ଅଛନ୍ତି। ଆଉ ଟ୍ରମ୍ପ ଏବେ ଦାବି କଲେଣି ଇରାନ ତାଙ୍କୁ ଏକ ବଡ଼ ଉପହାର ପଠାଇଛି।
ଅସ୍ତ୍ରବିରତି କରାଯାଇଛି କେବଳ ଘୋଷଣାରେ, କିନ୍ତୁ ଆମେ ପ୍ରାକ୍ଟିକାଲି ଦେଖୁଛେ ଯେ ଆଟାକ୍ ଆଉ କାଉଣ୍ଟର ଆଟାକ୍ ଜାରି ରହିଛି। କିନ୍ତୁ ଯେଉଁ ଗିଫ୍ଟ କଥା କହୁଛନ୍ତି ଟ୍ରମ୍ପ, ସେ ଟ୍ରମ୍ପ ସେ ଘୋଷଣା ବିଷୟରେ ଖୋଲାଖୋଲି କହୁନାହାନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି, ସେ ଆଲୋଚନା ପରେ ଯେଉଁ ଆଉଟକମ୍ ଆସିବ, ସେ ଆଉଟକମ୍ରୁ ସ୍ପଷ୍ଟ ହୁଏତ ଜଣାପଡ଼ିପାରେ ଯେ ବାସ୍ତବରେ କ'ଣ ଗିଫ୍ଟ ମିଳିଛି ଆମେରିକାକୁ। ଏବଂ ଏ କଥାକୁ ହୁଏତ ଆମେରିକା ଲୁଚେଇ ପାରେ, କିନ୍ତୁ ୟାକୁ ଲୁଚେଇବା ବହୁତ ବେଶୀ ସମୟ ଲାଗିବ ନାହିଁ, କାରଣ ଜଣାପଡ଼ିଯିବ।
ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ତେଣୁ ତାଙ୍କ କଥାକୁ ଅଣଦେଖା କରିବା ଠିକ୍ ହେବନି। କିନ୍ତୁ ଏହା ମଧ୍ୟ ସତ ଯେ ଟ୍ରମ୍ପ ଅନେକ ସମୟରେ ଯାହା କୁହନ୍ତି ତାର ଠିକ୍ ବିପରୀତ ଘଟଣା ସାମ୍ନାକୁ ଆସିଥାଏ। ଖାସ୍ କରି ଇରାନ ସହିତ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଅନେକ ବୟାନ ଏମିତି ୟୁଟର୍ନ ନେଇଛି। ଏବେ ତାଙ୍କର କଥାକୁ ବିଶ୍ୱାସ କରିବା ସହଜ ନୁହେଁ। Bureau report, News 18 Odia.
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଜାତିସଂଘରେ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି। ଯୁଦ୍ଧ ବିଶ୍ୱ ପାଇଁ ବିପଜ୍ଜନକ ଏବଂ ପ୍ରଭାବିତ ଦେଶ ସଂଯମତା ରକ୍ଷା କରି ନିଷ୍ପତ୍ତି ନେବା ଜରୁରୀ। ଆକ୍ରମଣ ସମୟରେ ଯେଭଳି ମାନବ ସମାଜର କୌଣସି କ୍ଷୟକ୍ଷତି ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଭଳି ପରାମର୍ଶ ଦେବା ସହିତ ଲାଗି ରହିଥିବା ଯୁଦ୍ଧକୁ ନେଇ ଚିନ୍ତା ଜାହିର କରିଛନ୍ତି ଜାତିସଂଘର ମାନବାଧିକାର ମୁଖ୍ୟ। ଗୋଟିଏ ପଟେ ଆମେରିକା ଆଲୋଚନା ଚାଲୁଥିବା କହୁଛି, ଆଉ ଅନ୍ୟପଟେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରୁଛି। ଏହା କେବେ ବି ଠିକ୍ ନୁହେଁ। ମଧ୍ୟପ୍ରାଚ୍ୟ ନିଆଁ ଯେଭଳି ସାରା ବିଶ୍ୱକୁ ନ ବ୍ୟାପିବ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ବୋଲି କହିଛି ଜାତିସଂଘ।
ଜାତିସଂଘର ଉଦ୍ବେଗ, ଯୁଦ୍ଧ ବିଶ୍ୱ ପାଇଁ ବିପଜ୍ଜନକ, ମାନବତା ଉପରେ ଧ୍ୟାନ ଦେବାକୁ ପରାମର୍ଶ। ରୁଷିଆର ଆକ୍ରମଣରେ ୟୁକ୍ରେନ ଛାରଖାର ହୋଇଯାଇଛି, ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି। ଏବେ ବିଶ୍ୱ ଆଉ ଏକ ଭୟଙ୍କର ଯୁଦ୍ଧ ଦେଖୁଛି। ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲର ଆକ୍ରମଣକୁ ନେଇ ଚିନ୍ତା ଜାହିର କରିଛି ଜାତିସଂଘ।
Global crisis
ଜାତିସଂଘର ମାନବାଧିକାର ମୁଖ୍ୟ ଭୋଲକେର ତୁର୍କ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଛନ୍ତି।
falling into
କହିଛନ୍ତି, ମଧ୍ୟପ୍ରାଚ୍ୟର ରାଷ୍ଟ୍ରଗୁଡ଼ିକ ବଡ଼ ବିପର୍ଯ୍ୟୟକୁ ଡାକି ଆଣିଛନ୍ତି। ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଏବଂ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଏହି ଯୁଦ୍ଧ ଯେଭଳି ଅନ୍ତର୍ଜାତୀୟ ସ୍ତରରେ ବଡ଼ ପ୍ରଭାବ ନ ପକାଇବ, ତା ଉପରେ ସମସ୍ତ ଦେଶ ଜୋର ଦେବା ଜରୁରୀ। ପ୍ରଭାବିତ ରାଷ୍ଟ୍ର ସଂଯମତା ରଖି ନିଷ୍ପତ୍ତି ନେବା ଆବଶ୍ୟକ। ବଢୁଥିବା ଉତ୍ତେଜନା ମଧ୍ୟରେ ଇରାନକୁ ଆମେରିକା ଦେଇଛି 15 ସୂତ୍ରୀ ଯୁଦ୍ଧବିରତି ପ୍ରସ୍ତାବ। ଏହି ଯୋଜନାରେ କଟକଣା ମୁକ୍ତି, ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ, ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଦ୍ୱାରା ତଦାରଖ ଏବଂ ହରମୁଜ ପ୍ରଣାଳୀ ଦେଇ ପରିବହନ ପାଇଁ ଗ୍ୟାରେଣ୍ଟିକୁ ଅନ୍ତର୍ଭୁକ୍ତ କରାଯାଇଛି। ଆଲୋଚନା ସମୟରେ ଲେବାନନରେ ହିଂସା ବୃଦ୍ଧି ପାଇଛି, ଯାହା ଚିନ୍ତାର ବିଷୟ ବୋଲି କହିଛନ୍ତି ଜାତିସଂଘ ମାନବାଧିକାର ମୁଖ୍ୟ। ଇସ୍ରାଏଲୀ ସେନା ଦକ୍ଷିଣ ଅଞ୍ଚଳ ଏବଂ ବେରୁତର ଉପକଣ୍ଠରେ ଆକ୍ରମଣ ଜାରି ରଖିଛନ୍ତି, ଯାହା ଏବେ ଚିନ୍ତାର ବିଷୟ ହୋଇଯାଇଛି। ସୀମାପାର ସଂଘର୍ଷ ତୀବ୍ର ହେବା ଭୟାନକ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଏଣୁ ଯୁଦ୍ଧରେ ସଂଯମତା ରକ୍ଷା କରି ସମସ୍ୟାର ସମାଧାନ ପାଇଁ ପ୍ରଭାବିତ ଦେଶ ଆଗେଇ ଆସିବା ଜରୁରୀ।
This conflict has an unprecedented power to ensnare countries across borders.
ଯୁଦ୍ଧରେ ଯେଭଳି କୌଣସି ମାନବିକତାର କ୍ଷୟ ନ ହୁଏ, ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି ଜାତିସଂଘର ମାନବାଧିକାର ମୁଖ୍ୟ କହିଛନ୍ତି। ଗୋଟିଏ ପଟେ ଶାନ୍ତି କଥାବାର୍ତ୍ତା, ଅନ୍ୟପଟେ ଇରାନ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଘମାସାନ। କୁଏତର ଫୁଏଲ ଟ୍ୟାଙ୍କ ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଏହା ଫଳରେ କୁଏତରେ ବହୁମାତ୍ରାରେ କ୍ଷୟକ୍ଷତି ହୋଇଛି। ସେପଟେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଜାରି ରହିଛି। ସ୍କୁଲ ଓ ବିଲ୍ଡିଂକୁ ଟାର୍ଗେଟ କରି ମିସାଇଲ ଆଟାକ୍ କରୁଛନ୍ତି ଆଇଡିଏଫ୍। ଆଲୋଚନା ଭିତରେ ଆକ୍ରମଣକୁ ନେଇ ଚିନ୍ତା ଜାହିର କରିଛି ଜାତିସଂଘ।
This conflict has an unprecedented power to ensnare countries across borders.
Bureau report, News 18 Odia.
America ସହିତ ଯୁଦ୍ଧ ଭିତରେ ଇରାନ କରିଛି ବଡ଼ ଦାବି। ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନକୁ ଟାର୍ଗେଟ, ଆହୁରି ଭୟଙ୍କର ପରିଣାମ ହେବ ବୋଲି ଯାହା ଚେତାବନୀ ଦେଇଛି ଇରାନ। ଦାବି କରିଛି ଲିଙ୍କନ ଉପରେ ଶକ୍ତିଶାଳୀ କ୍ରୁଜ୍ ମିସାଇଲ ଦ୍ୱାରା ବଡ଼ ଆଟାକ୍ କରାଯାଇଥିଲା, ଫଳରେ ସେ ତାର ପୋଜିସନ ବଦଳାଇବାକୁ ବାଧ୍ୟ ହୋଇଛି। କେବଳ ସେତିକି ନୁହେଁ, ଇରାନ ଏହା ମଧ୍ୟ କହିଛି ଯଦି ଲିଙ୍କନ ଯୁଦ୍ଧ ଜାହାଜ ପୁଣି ଥରେ ତାଙ୍କ ଅକ୍ତିଆରରେ ଥିବା ସାମୁଦ୍ରିକ ଇଲାକାରେ ପ୍ରବେଶ କରୁଛି, ତାହେଲେ ପରିଣାମ ଆହୁରି ଭୟଙ୍କର ହେବ। ଏପରିକି ଯେଉଁ ଜାହାଜକୁ ନେଇ ଆମେରିକା ନିଜକୁ ପାୱାରଫୁଲ ବୋଲି ଗର୍ବ କରୁଥିଲା, ତାକୁ ସମୁଦ୍ରରେ ବୁଡ଼ାଇ ଦିଆଯିବ ବୋଲି ଇରାନ ଦେଇଛି ଚେତାବନୀ। ଅନ୍ୟପଟେ ଇରାନ ଦ୍ୱାରା ଲିଙ୍କନକୁ ଟାର୍ଗେଟ ଦାବିକୁ ଖଣ୍ଡନ କରିଛି ଆମେରିକା। ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଇରାନ ଯେଉଁ ଆକ୍ରମଣ ଦାବି କରାଯାଇଛି ତାହା ଠିକ୍ ନୁହେଁ, ଏମିତି କୌଣସି ମିସାଇଲ ଜାହାଜ ନିକଟକୁ ବିଲକୁଲ ଆସିନି। ଯଦି ବି ଏମିତି କିଛି ମିସାଇଲ ଆସିବ, ତାହାର ଉଚିତ ଜବାବ ଦିଆଯିବ। ଏହା ପୂର୍ବରୁ ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିବା ନେଇ ଦାବି କରିଥିଲା ଇରାନ ଏବଂ ତାକୁ ମଧ୍ୟ ଖଣ୍ଡନ କରିଥିଲା ଆମେରିକା। ଦାବି କରିଛି କିନ୍ତୁ ଖଣ୍ଡନ କରିଛି ଆମେରିକା। ଆବ୍ରାହମ ଲିଙ୍କନ, ଆପଣ ଜାଣନ୍ତି ସବୁଠାରୁ ଆମେରିକାର ଶକ୍ତିଶାଳୀ ଜାହାଜ ହେଉଛି ଆବ୍ରାହମ ଲିଙ୍କନ ଏବଂ ତାକୁ ଯେତେବେଳେ କ୍ଷତି ପହଞ୍ଚାଇଥିବା ଇରାନ କହୁଛି ଏବଂ ଇରାନ ଧମକ ଦେଇଛି ଯଦି ପୁଣି ମୋଡ଼ ବଦଳାଉଛି ତେବେ ଭୟଙ୍କର ଭାବରେ ଆକ୍ରମଣ କରାଯିବ, କିନ୍ତୁ ଆମେରିକାକୁ ଖଣ୍ଡନ କରିଛି।